ଇଞ୍ଜିନିୟର ପିତଳା ସେଠୀ, ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ପୋଟେରୀ ଇରିଗେସନ ପ୍ରୋଜେକ୍ଟ, ବାଲିମେଳା। ବାଲିମେଳା ଜଳଭଣ୍ଡାରରୁ ଆମେ ଦୁଇଟି ଗେଟ୍ ମାଧ୍ୟମରେ 21,000 କ୍ୟୁସେକ୍ ପାଣି ନିଷ୍କାସନ କରୁଛୁ। ବର୍ତ୍ତମାନ ଆମର ଇନଫ୍ଲୋ ବର୍ତ୍ତମାନ ଚାଲିଛି 28,000 କ୍ୟୁସେକ୍, କିନ୍ତୁ ଆମେ ନିଷ୍କାସନ କରୁଛୁ 21,000 କ୍ୟୁସେକ୍। କାରଣ ଆମେ ଗେଟ୍ ଥୋଡ଼ା ମେଣ୍ଟେନ୍ କରିବାକୁ ଚାହୁଁଛୁ। କାରଣ ଯେଉଁଭଳି ବର୍ଷା ହେଉଛି, ଆକ୍ସିଡେଣ୍ଟାଲ ବର୍ଷା ହେଉଛି, ଗୋଟିଏ ଦିନରେ 8 ଫୁଟ ମଧ୍ୟ ପାଣି ଭର୍ତ୍ତି ହେଇଯାଉଛି। ତାକୁ ଆଖି ଆଗରେ ରଖି ଆମେ ପାଣି କିଛି ନିଷ୍କାସନ କରୁଛୁ। ଆଉ ଆମେ ଚେଷ୍ଟା କରୁଛୁ 1510 ଭିତରେ, 1510ରୁ ଆଉ ଅଧିକ ଜଳ ନିଷ୍କାସନ କରିବୁ ନାହିଁ। ଆମେ ହାତରେ 5 ଫୁଟ 6 ଫୁଟ ରଖି ଆମେ ମେଣ୍ଟେନ୍ କରିବୁ। କାରଣ ପୁଣି ସେପ୍ଟେମ୍ବର ଗୋଟେ ବର୍ଷା ଆସିବ, ଅଚାନକ ଆସୁଛି, ଗୋଟେ ଦିନରେ 8 ଫୁଟ ଭର୍ତ୍ତି ହେଇଯାଉଛି। ତାକୁ ଧ୍ୟାନ ରଖି କରାହେଇଛି। ଆମର ଆକ୍ଚୁଆଲି ଏଫଆର୍ଏଲ୍ ହେଉଛି, ଏଫଆର୍ଏଲ୍ 1516 ଫୁଟ, କିନ୍ତୁ ଆମେ ହାତରେ 5 ଫୁଟ ରଖୁଛୁ। କାରଣ ନକଲେ କେତେବେଳେ ରାତି ଅଧିଆ ବର୍ଷା ହେଇଯିବ, ବିପଦ ଅଛି ଜଳଭଣ୍ଡାରକୁ। ଆକୁ ଧ୍ୟାନ ରଖି ଆମର ହାୟର ଅଥରିଟିଙ୍କର ପରମିସନ୍ ନେଇ ଆମେ ଗେଟ୍ କରୁଛୁ।